ଦୀର୍ଘ ବର୍ଷ ପରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନ। ଶୁକ୍ରବାର କେନ୍ଦ୍ରାପଡ଼ା ଜିଲ୍ଲା ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ମହାକାଳପଡ଼ା ଶାଖାର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଚଢ଼ାଇକୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଂଘ ତରଫରୁ ଆୟୋଜିତ ସାମ୍ବିଧାନିକ ସମ୍ମିଳନୀରେ ବ୍ଲକ ଅଧୀନ କାର୍ଯ୍ୟରତ ଓ ଅବସରପ୍ରାପ୍ତ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଦୀର୍ଘ ବର୍ଷ ପରେ ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାର ସମାଧାନ ନେଇ କାର୍ଯ୍ୟକାରୀ ଆସୁଥିବା ସଂଘର ବିଦାୟୀ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ସର୍ବୋପରି ସଭାପତି ନିର୍ମଳ କୁମାର ଆଚାର୍ଯ୍ୟ, ଉପସଭାପତି ସୁମନ୍ତ କୁମାର ସାମନ୍ତରାୟ, ସମ୍ପାଦକ ଚିତ୍ତରଞ୍ଜନ ରାଉତରାୟ, ଯୁଗ୍ମ ସମ୍ପାଦକ ପ୍ରତାପ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ରତ୍ନଶ୍ରୀ ସାମନ୍ତରାୟ, ସହ ସମ୍ପାଦକ ମହେଶ୍ୱର ବାରିକ, ଭଞ୍ଜନ କୁମାର ସାହୁ ଓ ଉପଦେଷ୍ଟା ଭାବେ ସରୋଜକାନ୍ତ ପାଇଟାଳ ଏବଂ ରମାକାନ୍ତ ତ୍ରିପାଠୀ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରାଜ୍ୟ ଶିକ୍ଷକ ସଂଘ ଓ ତୁଙ୍ଗ ନେତୃମଣ୍ଡଳୀଙ୍କ ସହିତ ବ୍ଲକ ଶାଖା ସଂଘର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ସମ୍ମିଳନୀ କରାଯାଇଥିଲା। ଏଟା ଦୀର୍ଘ ଦିନର ପ୍ରୟାସ ଥିଲା ମହାକାଳପଡ଼ା ଶିକ୍ଷକ ସଂଘର। ଦୀର୍ଘ 18 ବର୍ଷ ହେଲା ଏକ ବ୍ୟକ୍ତିଗତ କାରଣ ବା କୌଣସି ସାମୟିକ କାରଣ ଦୃଷ୍ଟିରୁ ଏହା ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ସମସ୍ତ ଶିକ୍ଷକ ଭାଇମାନଙ୍କ ଭିତରେ ଏକ ଉଜ୍ଜୀବନା ସୃଷ୍ଟି ହେଇଛି, ଯାହାଫଳରେ କି ଆଜି ଆମେ ସମସ୍ତେ ସବୁ ବର୍ଗର ଶିକ୍ଷକମାନଙ୍କୁ ନେଇ, ବହୁ ସାମ୍ବାଦିକ ଭାଇମାନଙ୍କୁ ନେଇ, ପୁରାତନ ଶିକ୍ଷକମାନଙ୍କୁ ନେଇକରି ଆମେ ଆଜି ଆମ ସଂଘର ପୁନରୁଦ୍ଧାର କରିପାରିଛୁ। ଏଇଟା ହେଉଛି ଆମ ପାଇଁ ଏକ ଗର୍ବ ଆଉ ଗୌରବ। ଖାଲି ଏକ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ନୁହେଁ, ମୋ ପାଖରେ ଯେଉଁ ଆମେ ଅନ୍ୟ ସଂଘମାନେ ଅଛନ୍ତି ତାଙ୍କୁ ଏକାଠି କରିବୁ। ଆମ ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ସମସ୍ୟା ମୋ ଟିମ୍କି ନେଇକରି ମୁଁ ନିଶ୍ଚିତ ଭାବରେ ଆଗରେ ଠିଆ କରେଇକରି ସବୁ ସମସ୍ୟାର ସମାଧାନ କରିବି ଏବଂ ଶିକ୍ଷକ ଭାଇମାନଙ୍କ ସାଙ୍ଗରେ ମୋ ଟିମ୍ ନିଶ୍ଚିତ ଭାବରେ ରହିବ, ଏଥିରେ ସନ୍ଦେହ କରିବାର ନାହିଁ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ନିର୍ବାଚନ ହେଇଛି, କିନ୍ତୁ ଶିକ୍ଷକମାନଙ୍କ କାମ ଭବିଷ୍ୟତରେ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଯାହା କାମ ଯାହାର ଅଛି, ଯେକୌଣସି ଶିକ୍ଷକଙ୍କ ସମସ୍ୟା ହେବ, ତାକୁ ନିଶ୍ଚିତ ସୁଚାରୁ ରୂପେ ସମାଧାନ କରିବି।
ସମ୍ପାଦକ ରୂପେ ନିର୍ବାଚିତ ହେଇଛି। ମୋତେ ଏଥିରେ ସିଲେକ୍ସନ୍ କରାଯାଇଥିବାରୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଆଉ ମୁଁ ବଜ୍ର ଶପଥ ନେଇଛି, ମୁଁ ମୋ ଶିକ୍ଷକମାନଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି ଉପର ଲେବୁଲକୁ ଜଣେଇବି ଏବଂ ସମସ୍ୟାର ସମାଧାନ ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବି।